ସେପଟେ ଜମ୍ମୁ କାଶ୍ମୀରରେ ଅପରେସନ ଅଲଆଉଟକୁ ମିଳିଛି ବଡ଼ ସଫଳତା। ମାତ୍ର 72 ଘଣ୍ଟା ଭିତରେ 12 ଜଣ କୁଖ୍ୟାତ ଆତଙ୍କବାଦୀଙ୍କୁ ସଫା କରିବାରେ ସଫଳ ହୋଇଛି ସେନା। ଗୁରୁବାର ଅନନ୍ତନାଗରେ 6 ଜଣ ଆତଙ୍କବାଦୀଙ୍କୁ ନିପାତ କରିଥିବା ବେଳେ ଆଜି ସୋପିଆନ ଜିଲ୍ଲାରେ ଆଉ 6 ଜଣଙ୍କୁ ଏନକାଉଣ୍ଟର କରିଛି ସୁରକ୍ଷା ବାହିନୀ। ସୋପିଆନ କପ୍ରାନ ବାଗଗୁଣ୍ଟ ଅଞ୍ଚଳରେ ଆତଙ୍କବାଦୀ ଲୁଚି ରହିଥିବା ଖବର ପାଇ ସର୍ଚ୍ଚ ଅପରେସନକୁ ଜୋରଦାର କରିଥିଲା ସୁରକ୍ଷା ବାହିନୀ। ତାପରେ ଯବାନଙ୍କ ଉପରକୁ ଗୁଳିମାଡ଼ ଆରମ୍ଭ କରିଦେଇଥିଲେ ଆତଙ୍କବାଦୀ। ଏହାର ପାଲଟା ଜବାବ ଦେଇଥିଲା ସେନା। ସେନା ଗୁଳିମାଡ଼ରେ ଲସ୍କର ଏ ତୋଇବାର ଜିଲ୍ଲା କମାଣ୍ଡର ମୁସ୍ତାଫା ମିର୍, ହିଜବୁଲ୍ଲା ଡେପୁଟି ଜିଲ୍ଲା କମାଣ୍ଡର ଓସିମ୍ ବାଗେ ଓ ଜଣେ ପାକିସ୍ତାନୀ ଆତଙ୍କବାଦୀ ନିହତ ହୋଇଥିବା ଜଣାପଡ଼ିଛି। ଘଟଣା ପରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ଜମ୍ମୁ କାଶ୍ମୀର ଅପରେସନ ଅଲଆଉଟକୁ ମିଳିଛି ବଡ଼ ସଫଳତା। ମାତ୍ର 72 ଘଣ୍ଟା ମଧ୍ୟରେ 12 ଜଣ ଆତଙ୍କବାଦୀଙ୍କୁ ନିପାତ କରିବାରେ ସଫଳ ହୋଇଛନ୍ତି ସୁରକ୍ଷା ବାହିନୀ। ଗତକାଲି ଅନନ୍ତନାଗରେ 6 ଜଣ ଆତଙ୍କବାଦୀ ନିହତ ହୋଇଥିବା ବେଳେ ଆଜି ସୋପିଆନ ଜିଲ୍ଲାରେ ଆଉ 6 ଆତଙ୍କବାଦୀଙ୍କୁ ନିହତ କରିବାରେ ସଫଳ ହୋଇଛନ୍ତି ସୁରକ୍ଷା ବାହିନୀ। ତେବେ ଯାହା କୁହାଯାଉଛି, ସେନା ଗୁଳିମାଡ଼ରେ ଲସ୍କର ଏ ତୋଇବାର ଜିଲ୍ଲା କମାଣ୍ଡର ମୁସ୍ତାଫା ମିର୍ ଏବଂ ହିଜବୁଲ୍ଲା ଡେପୁଟି ଜିଲ୍ଲା କମାଣ୍ଡର ଓସିମ୍ ବାଗେ ଏବଂ ଅନ୍ୟ ଜଣେ ପାକିସ୍ତାନୀ ଆତଙ୍କବାଦୀ ନିହତ ହୋଇଥିବା ସୂଚନା ରହିଛି।